ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ପ୍ରଭୁଙ୍କର ଦଶାବତାର ଦୁର୍ଗା ସ୍ତୁତି, ମାଧବ ନାମ, 16 ନାମ, ଅନନ୍ତ କଳ୍କୀ ମନ୍ତ୍ର ପାଠ କରିବା। ସବୁ ପ୍ରାର୍ଥନା କରିଦେବା। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତେ, ନାରାୟଣ ନମସ୍ତେ, ନାରାୟଣ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଚରାଚରଂ ତତ୍ପ୍ରଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଶ୍ରୀ ଜୟଦେବଙ୍କ ରଚିତ ଦଶାବତାର ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତା ବନିତା ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀରା ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ରସନା ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମବୃତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରାଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିଗପତି ଗମନୀୟಂ ଦଶମୁଖ ମୌଳିମଣି ରମଣୀୟಂ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଧାବं ହଳହତି ଭୀତି ମିଳିତ ଯମୁନାବं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳାୟସି କରବଳಂ ଧୂମକେତୁମିବ କିମପି କରାଳಂ କେଶବଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କାବେରୀ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବଧୃତ ଦଶବିଧ ରୂପ, କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବଧୃତ ଦଶବିଧ ରୂପ, କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଦେହୁ ଦେଖବେ ନଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ। ଜୟ ଶ୍ରୀ ମାଧବ ପ୍ରଭୁ ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବ ପ୍ରବେଶେ ଚ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ଶଙ୍କରେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳଶୟନ ଜଳमध्ये ବରାଶ୍ଚ ଗମନେ ଭବନଶ୍ଚୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ମାଧବ ଜୟ ସୁମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ସତ୍ୟାନନ୍ତ ମାଧବ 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 ହେ ମାଧବ। ଓମ୍ ସତ୍ୟ ଅନନ୍ତ ମାଧବ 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 ହେ ମାଧବ। ସତ୍ୟ ଅନନ୍ତ ମାଧବ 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 ହେ ମାଧବ। ଓମ୍ ସତ୍ୟ ଅନନ୍ତ ମାଧବ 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 ସତ୍ୟ ଅନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ। ଜୟ ଶ୍ରୀ ମାଧବ ପ୍ରଭୁ। ଜୋର କଳି ମାତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। ଆଜି ସମାପ୍ତି ହେଲା ପ୍ରଭୁଙ୍କର। ଆଜି ଆଉ ଗୋଟେ ଆମେ ତାଙ୍କ ବିଷୟରେ କିଛି ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଭଗବାନ ଆମେ କେମିତି ପାଇପାରିବା। ଏଇଟା ସମସ୍ତ ମନରେ ବଡ଼ କୋଶ୍ଚିନ୍ ଆସୁଥିବ, ଭଗବାନଙ୍କୁ ଆମେ କେମିତି ପାଇପାରିବା? ଭଗବାନଙ୍କୁ ଆମେ ମାନେ ଦେଖନ୍ତୁ, କିଏ ଭଗବାନ ପୂଜା କରୁଛି, ଡାକୁଛି, ସେ ଭଗବାନଙ୍କୁ ପାଉଛି? ଭଗବାନଙ୍କୁ ପାଇବା ମାନେ ପୂଜା ନୁହଁ। ସେଇଠି ସମସ୍ତେ ମନେ ରଖନ୍ତୁ, ଯେ ଠାକୁରଙ୍କୁ ଡେଲି ପୂଜା କରୁଛି, ମନେକର କଳିଯୁଗର ଆୟୁଷ ଲୋକଙ୍କର 100 ବର୍ଷ, କିନ୍ତୁ ଏଇ ଯୁଗରେ ଭଗବାନଙ୍କୁ ସେମାନେ ଜଲ୍ଦି ପାଆନ୍ତି। କଳିଯୁଗ ଶେଷ ହେଲାଣି, ତ ଅନନ୍ତ ଯୁଗ ଚାଲିଛି, ତ ସତ୍ୟ ଯୁଗ 2032 ଷ୍ଟାର୍ଟ ହେବ, ମାନେ ଆରମ୍ଭ ହେବ, ସତ୍ୟଯୁଗର ଆଗମନ ହେବ। ଆମର କହିବା କଥା ଯେ ଆପଣମାନଙ୍କୁ, ଭଗବାନଙ୍କୁ ଆମେ କେମିତି ପାଇବା? ଭଗବାନଙ୍କୁ ଆମେ ପ୍ରେମରେ ହିଁ ପାଇବା। ଭକ୍ତି ପ୍ରେମ ଯେତେ, ମାନେ ଭକ୍ତର ଯେତେ ପ୍ରେମ ଭକ୍ତି ତା ଆରାଧ୍ୟଙ୍କ ପ୍ରତି ଯେତେ ସୁଦୃଢ଼ ଥିବ, ସେତେ ଜଲ୍ଦି ସେ ଭଗବାନଙ୍କୁ ପାଇବ। ଉଦାହରଣ ହେଲା, ମୁଁ ଆପଣଙ୍କୁ କାଲି କହିଥିଲି, ନା କ'ଣ, ପ୍ରହ୍ଲାଦ। ସିଏ ଜଣେ ରାକ୍ଷସ କୂଳେ ଜନ୍ମ ହୋଇଛନ୍ତି। ସେ ହିରଣ୍ୟକଶିପର ପୁତ୍ର ପ୍ରହ୍ଲାଦ। ସିଏ ଭଗବାନଙ୍କୁ କେମିତି ପାଇଲା ଆପଣ ଜାଣନ୍ତି? ସେ ମୁଁ ତ ଆପଣଙ୍କୁ କାଲି କହିଥିଲି, ଭଗବାନଙ୍କୁ ସିଏ ପ୍ରେମ ମାଧ୍ୟମରେ ପାଇଲା, ଭକ୍ତି ପ୍ରେମରେ ହିଁ ପାଇଲା। ସବୁବେଳେ ଖାଲି କହେ ବିଷ୍ଣୁ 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 ବିଷ୍ଣୁ, ବିଷ୍ଣୁ ନାମ ସବୁବେଳେ ଜପିଲା, ସବୁବେଳେ ଶୋଇଲା ବେଳେ, ଖାଇଲା ପିଲା, ସବୁବେଳେ ମନରେ ମନରେ ଜପିଲା ବିଷ୍ଣୁ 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 ସବୁବେଳେ ହେଲା। ସେଠି ବସିଲା ବି ବିଷ୍ଣୁ ହେଲା। ଯେଉଁଠି ସେ ପାଠ ପଢ଼ିବାକୁ ସେ ମାନେ ଯାଉଥିଲେ ବିଦ୍ୟାଳୟକୁ, ସେଇଠି ବିଷ୍ଣୁଙ୍କ ନାମ ଜପିଲା। ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଖାଲି ବିଷ୍ଣୁ, ରାକ୍ଷସ କୂଳେ ଜନ୍ମ ହେଇକି କ'ଣ ବିଷ୍ଣୁଙ୍କ ନାମ ଜପିଲାଣି? ବିଷ୍ଣୁ ପିତାର ବଡ଼ ଶତ୍ରୁ ଯେ, ଇଏ କ'ଣ ବିଷ୍ଣୁ ନାମ ତାଙ୍କର ଶତ୍ରୁର ନାଁ ଜପୁଛି? ଭାବିବା ଖରାପ। ବିଷ୍ଣୁ ସମସ୍ତଙ୍କ ଭଗବାନ, ଭଗବାନ ବିଷ୍ଣୁ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଜଣଙ୍କ ମାଧ୍ୟମରେ ସବୁ ହେବ। ତିନି ଜଣ ତ୍ରିଜଣ ନ ମିଶିଲେ କେମିତି ସଂସାରଟା ଏତେ ମାନେ ସବୁବେଳେ ଭଲ ଖୁସି ଚାଲିବ? ଏଇ କଳି ଯୁଗ ହଉ କି ରାକ୍ଷସମାନେ ହୁଅନ୍ତୁ କି ଲୋକମାନେ ହୁଅନ୍ତୁ, ଯେଉଁ ଦେଶର ଲୋକ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ସୃଷ୍ଟି, ନିଜେ ନିଜେ ସୃଷ୍ଟି, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ଯେହେତୁ ତାଙ୍କର ରାକ୍ଷସମାନେ ଖରାପ, ସେମାନେ ବିଷ୍ଣୁକୁ ସବୁବେଳେ ଶତ୍ରୁ ବୋଲି ଭାବୁଥିଲେ। ସେ ପ୍ରେମ ମାଧ୍ୟମରେ ପାଇଛି, ଆଉ ସେ ତ ପ୍ରେମରେ ବି ପାଇଛି। ଆଉ ସିଏ ତ ଡାଇରେକ୍ଟ ଭଗବାନଙ୍କୁ ମାନେ ପ୍ରସନ୍ନ କରିଦେଲା ପ୍ରେମ ଭକ୍ତିରେ। ଆମେ କାହିଁ କରିପାରିବାନି?
ଯଦି ସିଏ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ହୋଇପାରେ ଆମର ତାଙ୍କ ଭଳି ମନ ଷ୍ଟ୍ରଙ୍ଗ ନ ହୋଇପାରେ, କିଛି ନହେଲେ ଆମେ ଆମ ମାଧବ ମହାପ୍ରଭୁ କଳ୍କୀ ଭଗବାନଙ୍କ ନାମ ତ ଜପିପାରିବା। କେତେ ସୁନ୍ଦର ମୋ ପ୍ରଭୁଙ୍କ ନାମ, ତିନି ଅକ୍ଷର ନାମ ମାଧବ। ଜୟ ଶ୍ରୀ ମାଧବ। ମୁଁ କଲେଜ ପାଠ ପଢ଼ୁଥିଲି, ମୁଁ ଆମ ସାର୍ଙ୍କୁ ପଚାରିଲି ମାଧବ ମାନେଟା କ'ଣ? ଆପଣମାନେ ଜାଣନ୍ତୁ ମାଧବ ତା ମାନେ କ'ଣ। ମାଧବ ମାନେ ଆମ ସାର୍ଙ୍କ ଢଙ୍ଗରେ ମୁଁ କହିଲେ, ମାଧବ ମାନେ ମାଆକୁ ଯେ ଧାରଣ କରିଛନ୍ତି, ଧାରଣ କରିଛନ୍ତି। ଆମ ମା କି ମାତା ଲକ୍ଷ୍ମୀ ଜଗତଜନନୀ। ମୁଁ ପଢ଼ିଲା ସର୍ବ ଶେଷରେ କ'ଣ କୁହେ? ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଜୟ, ଜଗତର ଜନନୀ। ଜନନୀ ମାନେ କ'ଣ? ମାତା। ଜଗତର ଜନନୀ ମାନେ ଏ ସଂସାରର ସିଏ ମାତା, ଜଗତଜନନୀ ମା ଲକ୍ଷ୍ମୀ। ଯିଏ ମାଧବ, ସେ ଜଗତର ମା ଆଉ ସେ ଜନନୀ, ଦୁଇ ଜଣ ସମାନ କଥା, ଦୁଇଟା ମାନେ ଶବ୍ଦ ସମାନ। ଜଗନୀ, ଜଗତ ଜନନୀ, ସଂସାର ମାତା ସବୁ ସମାନ। ସିଏ ଜଗତର ମାତା, ଜଗତର ମାତା ଆଉ ଜନନୀ, ଜଗତର ଜନନୀ, ସବୁ ଦୁଇଟାକ ଶବ୍ଦ ସମାନ। ଆଉ କଥା ରହିଲା ମାଆକୁ ଯେ ଧାରଣ କରିଛନ୍ତି, ଆମ ମାତାକୁ, ମା ଯେଉଁ ଲକ୍ଷ୍ମୀଙ୍କୁ କି ଧାରଣ କରିଛନ୍ତି? ବିଷ୍ଣୁ ଧାରଣ କରିଛନ୍ତି। ଯେମିତି ପ୍ରଭୁ ଶ୍ରୀରାମଙ୍କର ହୃଦୟରେ ମା ସୀତା ଯେମିତି ଅଛନ୍ତି, ବାସ କରୁଛନ୍ତି, ସେମିତି ବିଷ୍ଣୁଙ୍କ ହୃଦୟରେ ମା ଲକ୍ଷ୍ମୀ ବାସ କରନ୍ତି। ତାଙ୍କ ହୃଦୟରେ ହିଁ ଅଛନ୍ତି ମା ଲକ୍ଷ୍ମୀ। ଥରେ କ'ଣ ହେଇଥିଲା, ଗୋଟେ ଋଷି ଜଣ ମାନେ ସବୁ ତ୍ରିଦେବଙ୍କର ପରୀକ୍ଷା ନେବାକୁ ସେ ଆସିଥିଲେ। ବ୍ରହ୍ମାଙ୍କୁ ଖରାପ କହିଲେ ଆଉ ଶିବଙ୍କୁ ବି ଖରାପ କହିଲେ। ସେମାନେ ରାଗିଗଲେ। ବିଷ୍ଣୁଙ୍କୁ ସେ ଡାଇରେକ୍ଟ କ'ଣ କଲେ? ତାଙ୍କ ଛାତିକୁ ଗୋଇଠା ମାରିଲେ। ବିଷ୍ଣୁ କହିଲେ, ଏ ବ୍ରାହ୍ମଣ, ଆପଣଙ୍କର ଏ ଋଷି ବ୍ରାହ୍ମଣ ଶ୍ରେଷ୍ଠ ଆଶ୍ରମ, ମୁଁ ଏତେ ଜାଣିନି, ଯାହା ଜାଣିଛ କହୁଛି। ଆପଣଙ୍କ ପାଦ କିଛି କଷ୍ଟ ହେଇନି? ମୋର ଯେଉଁ କଠୋର ମାନେ ପର୍ବତ ଭଳି କଠୋର ଏଇ ଯେଉଁ ଦେହ, ଆପଣଙ୍କ ମାନେ ଗୋଡ଼ ବାଜିକି କିଛି ଖଣ୍ଡିଆ ଖାବରା ହେଇନି, କିଛି ଖରାପ ମାନେ ଆପଣଙ୍କ ଗୋଡ଼ କିଛି ହେଇନି? ସେ ତାକୁ ଆଉଁସି ଦେଖି, ଏମିତି ଆଉଁସି ଦେଲେ, ଦେଖିଲେ। ତାପରେ ମା ଲକ୍ଷ୍ମୀ ଦେଖିଲେ, ମା ଦେଖିଲେ ଏମିତି ବିଷ୍ଣୁ ସେ ଗୋଇଠା ମାରୁଛନ୍ତି, ଯେଉଁଠି ମୋର ସ୍ଥାନ ସେଇଠି ସେ ଗୋଇଠା ମାରୁଛନ୍ତି। ସେ ମା ଲକ୍ଷ୍ମୀ ରାଗିଗଲେ। ବିଷ୍ଣୁ ତାଙ୍କର ଶାନ୍ତରେ ଅଛନ୍ତି, ମାନେ ସେ ବିଷ୍ଣୁ ରାଗନ୍ତିନି, ବିଷ୍ଣୁ ରାଗନ୍ତିନି, କାହିଁକିନା ସେ ପରୀକ୍ଷା ନେବାକୁ ଆସିଛନ୍ତି, ସେ ନିଜେ ବି ଜାଣିଛନ୍ତି ସବୁ କିଛି କଥା। ଆଉ ସିଏ ବ୍ରାହ୍ମଣକୁ ବହୁତ ସମ୍ମାନ ଦିଅନ୍ତି, ସମ୍ମାନ ଦିଅନ୍ତି। ଇଏ କଲେ, ମା ଲକ୍ଷ୍ମୀ ରାଗିକି ତାଙ୍କ ଅଭିଶାପ ଦେଲେ, ବ୍ରାହ୍ମଣକୁ କେବେ ଲକ୍ଷ୍ମୀ ଜମା ପ୍ରାପ୍ତ ହେବେନି, ଅଭିଶାପ ଦେଲେ। ସେ ବ୍ରାହ୍ମଣକୁ କେବେ ଲକ୍ଷ୍ମୀ ପ୍ରାପ୍ତ ହେଉନାହାନ୍ତି। ଆଉ ମାନେ ସେଇଠି ମାଆଙ୍କ କୁହାଯାଇଛି, ମାଆଙ୍କ ମାନେ ଯେଉଁ ବିଷ୍ଣୁଙ୍କର ଛାତି ମଧ୍ୟରେ, ତାଙ୍କର ହୃଦୟରେ ଅଛନ୍ତି ମା ଲକ୍ଷ୍ମୀ ବାସ କରନ୍ତି, ଜଗତଜନନୀ ମା ମହାଲକ୍ଷ୍ମୀ। ତାଙ୍କୁ ହେଇଥିପାଇଁ କହୁଛି ମାଧବ। ମାଧବ ମାନେ ମାଆକୁ ଯିଏ ଧାରଣ କରିଛନ୍ତି, ମାଆକୁ ଯିଏ ଧାରଣ କରିଛନ୍ତି ତାଙ୍କୁ କୁହନ୍ତି ମାଧବ। ଆଉ ଦୁର୍ଗା ଏବଂ ମାଧବଙ୍କ ଯେଉଁ ସ୍ତୁତି ହେଉଛି, ଦୁର୍ଗା ଆଉ ମାଧବ ମାନେ ଦୁର୍ଗା ଆଉ ମାଧବ ଦୁଇ ଜଣ, ମାନେ ଦୁର୍ଗା ଆଉ ମାଧବ ଦୁଇ ଜଣ ସେ ଯେଉଁ ଅଛନ୍ତି, ସେ ଦୁଇ ଜଣ ଦେବାଦେବୀ ମାନେ ଏକାଥରେ କଳିଯୁଗରେ ସବୁ ଯେଉଁ ମାନେ ସବୁ ପାପୀମାନଙ୍କୁ, ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଦୁର୍ଗା ମାଧବ ସଂସାରକୁ ଆସିଛନ୍ତି। ତାଙ୍କ ଲୀଳା, ପ୍ରଭୁଙ୍କ ଲୀଳା ବହୁତ ହେଇସାରିଲାଣି ଆଉ ସେ ବହୁତ ଲୀଳା କରିକି ଅଛନ୍ତି। ଆଉ କହିବାର କଥା ଯେ ଏ କଳିଯୁଗ ଯେଉଁ ଶେଷ ହେଇଯାଇଛି, ଯେଉଁ ବିଶ୍ୱଯୁଦ୍ଧ ହେବ, ଦୁର୍ଗା ମାଧବଙ୍କ ଆଦେଶରେ ସବୁ କାର୍ଯ୍ୟ ହିଁ ହେବ। ବଳଦେବ ହେବେ ରାଜା। ବଳଦେବ ମାନେ ମାଧବ ହେବେ ରାଜା। ମାଧବ ରାଜା ହେବେ, ସମସ୍ତେ ପ୍ରଜା ହେବେ। ସବୁ ଅନ୍ୟ ଧର୍ମରେ ଦେଖନ୍ତୁ, ଯେମିତି ମାନେ ଇସଲାମ ଧର୍ମ, ଯେମିତି ମୁସଲିମ ମାନଙ୍କର ଇସଲାମ ଧର୍ମ, ମୁସଲିମ ଲିଗର ଇସଲାମ ଧର୍ମ ଆଉ ଖ୍ରୀଷ୍ଟିଆନ ଧର୍ମ, ସବୁ ଅନ୍ୟ ଅନ୍ୟ ଧର୍ମ ଅଛନ୍ତି। ସେମାନେ କ'ଣ ହୁଏ, କଳିଯୁଗ ଯେଉଁ ଶେଷ ହେଇଯାଇଛି, କଳିଯୁଗ ଯେଉଁ ଶେଷ ବେଳେ ଲେଖା ହେଇଛି, ଏମାନେ ମାନେ କ'ଣ କରିବେ, ଗୋଟେ ଧର୍ମକୁ ଆଉ ଗୋଟେ ଧର୍ମକୁ ସେମାନେ ଯିବେ। ତାଙ୍କ କେଉଁଠି ଧର୍ମ ରହିବନି। ଧର୍ମ ସବୁବେଳେ ରହିବ, ବହୁତ ପୁରାତନ ଧର୍ମ ସନାତନ ଧର୍ମ। ସନାତନ ଧର୍ମ କି ଜୟ! ଜୟ ଶ୍ରୀ ସନାତନ ଧର୍ମ, ଜୟ ଶ୍ରୀ ମାଧବ ମହାପ୍ରଭୁ। ସେ ଧର୍ମ ସବୁ ଡରିକି ଯେଉଁମାନେ ଶରଣକୁ ପଶିବେ, ସେମାନେ ଯେଉଁ ଡରିକି ମାନେ ବଞ୍ଚିବା ଉଦ୍ଦେଶ୍ୟରେ ସେମାନେ ଅନ୍ୟାନ୍ୟ ଦେଶମାନେ ତାଙ୍କ ଧର୍ମ ଛାଡ଼ିକି ସନାତନ ଧର୍ମରେ ମାନେ ବସିକି ଇଏ ରହିବେ। ସମସ୍ତେ ମାଧବଙ୍କୁ ଜାଣିବେ, ଚିହ୍ନିବେ ସେ ସମୟରେ। ଆଉ ମୁଁ ଏତେ କଥା କହୁନି। ମାଧବ ମାନେ ଆପଣ ଜାଣିଛନ୍ତି, ଯିଏ ମାଆଙ୍କୁ ଧାରଣ କରିଛନ୍ତି, ମାଆକୁ ଯିଏ ଧାରଣ କରିଛନ୍ତି ତାଙ୍କ ହେଲା ବିଷ୍ଣୁ। ବିଷ୍ଣୁଙ୍କର ଅନ୍ୟ ନାମ ହେଲା ମାଧବ। ଯିଏ ମାଆକୁ ଯିଏ ଧାରଣ କରିଛନ୍ତି ତାଙ୍କ ନାଁ ହେଲା ମାଧବ। ଜୟ ଶ୍ରୀ ମାଧବ ମହାପ୍ରଭୁ।
ମାନେ ଆମ ସାର୍ଙ୍କୁ ସେ ପଚାରିଲେ ବୁଝେଇଦେଲେ। ଆମ ସତ୍ସଙ୍ଗରେ ଆଉ କ'ଣ ଅଲଗା କିଛି କୁହାହେଇଛି, ମୋର ମନେ ନାହିଁ, ଟିକେ କହିପାରୁନି। ଆଉ ମୁଁ କହିବା କଥା, ଆମେ ଭଗବାନଙ୍କୁ ପ୍ରେମ କେମିତି କରିବା? ଭଗବାନଙ୍କୁ ଏମିତି ପ୍ରେମ କରିବା। ଦେଖନ୍ତୁ, କୃଷ୍ଣ ଆଉ ଏବଂ ସୁଦାମା ସେ ଦୁଇ ବନ୍ଧୁ ଥିଲେ। ମାନେ ପିଲାବେଳୁ ସେମାନେ ଦୁଇ ଜଣ ସାଙ୍ଗ। ଗୁରୁକୁଳ ମାନେ ସେ ପାଠଶାଳା ଯେଉଁଠି ସବୁ ପାଠ ପଢ଼ାଯାଏ, ସେଇଠି ସେମାନେ ଏକା ଦୁଇ ଜଣ ପଢ଼ୁଥିଲେ। ସେ ଜଣେ ବ୍ରାହ୍ମଣ ଥିଲେ, ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ଥିଲେ, ମାନେ ସେ ରାଜା ପରି ଥିଲେ। ମାନେ ଶ୍ରୀକୃଷ୍ଣ କେବେ ତାଙ୍କର ମାନେ ସେ ବ୍ରାହ୍ମଣ ଥିଲେ, ଇଏ ରାଜା ଥିଲେ। ଆଉ ସେ ସମୟରେ ସିଏ ମାନେ କୃଷ୍ଣକୁ ମାନେ ସେ ଜାଣିଛନ୍ତି ସେ କୃଷ୍ଣ ହିଁ ଦେବତା, ଠାକୁର ସବୁ ଜାଣିଛନ୍ତି। ସେ ସବୁବେଳେ ନିରନ୍ତର କୃଷ୍ଣଙ୍କ ନାମ ନିଅନ୍ତି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମାଳା ଜପନ୍ତି, ସେ ଭିକ୍ଷା ମାଗନ୍ତି, ମାଳା ଜପନ୍ତି, ଇଏ କରନ୍ତି। ଆଉ ଭିକ୍ଷା ଜପନ୍ତି, ମାଳା ଜପନ୍ତି, ଆଉ ସେ ସବୁବେଳେ କୃଷ୍ଣ କୃଷ୍ଣ କୁହନ୍ତି। ସେଇଟା ହେଲା ଭକ୍ତି। ଭକ୍ତି ସେମାନେ ମାନେ ସୁଦାମା କାନ୍ଦି ପକାନ୍ତି। ମାନେ ଯେତେବେଳେ ମାନେ କହିଛି ଥରେ କୃଷ୍ଣ ଆଉ ସୁଦାମା ଯେଉଁ ତାଙ୍କର ଯେଉଁ ଏତେ ଭକ୍ତି, ଏତେ ଇଏ, ଏତେ ବଡ଼ ପ୍ରେମ, ମାନେ ଯୁଗ ଯୁଗ ପରି ଅମର କୃଷ୍ଣ ସୁଦାମାଙ୍କ ପ୍ରେମ ସେ ସମୟରେ। ଆଉ ସୁଦାମା କୃଷ୍ଣଙ୍କୁ ମାନେ ଇଏ କରିବା ପାଇଁ ତାଙ୍କ ଦ୍ୱାରିକାକୁ ପ୍ରାୟ ଯାଇଥିଲେ। ସେ ଦ୍ୱାରିକା ମାନେ ସେ ତାଙ୍କ ମହଲକୁ ଯାଇଥିଲେ। ଯେତେବେଳେ ଗଲାବେଳେ ସେ କ'ଣ ହେଇଛି, ସିଏ ତ ବ୍ରାହ୍ମଣ ଜଣେ, ତାଙ୍କର କିଛି ଯାହା ମାଗିକି ମାନେ ଭିକ୍ଷା ମାଗିକି ଖାଆନ୍ତି, ପିଅନ୍ତି, ପରିବାର ପୋଷନ୍ତି। ଆଉ ସେ ଶ୍ରୀକୃଷ୍ଣଙ୍କୁ କିଛି ପଇସା କି ଧନ କିଛି ମାଗିବାକୁ ସେ ଆଇଥିଲେ ଉଦ୍ଦେଶ୍ୟରେ। ତାଙ୍କ ସ୍ତ୍ରୀ ମାନେ ଦେଖିଲେ ତାଙ୍କର ପାରିବାରିକ ଜୀବନ ବହୁତ ଦୁଃଖରେ କଟୁଛି, ସେ ଟିକେ ଶ୍ରୀକୃଷ୍ଣ କିଛି ସାହାଯ୍ୟ କରିବେ, ଶ୍ରୀକୃଷ୍ଣଙ୍କୁ ଟିକେ ସାହାଯ୍ୟ କରିବେ, ସେ ହେଇ ଉଦ୍ଦେଶ୍ୟରେ ଯାଇଥିଲେ। କ'ଣ ହେଲା, ସେ ସମୟରେ ଚାଲି ଚାଲି ସେ ଯାଉଛନ୍ତି, ମାନେ ପାଦ କଣ୍ଟା ପଥର ଫୁଟିକି ମାନେ ରକ୍ତ ହେଇକି ପାଦ ଗୋଡ଼ ମାନେ ଫଳିକି ଟିକେ ଆଞ୍ଚୁଡ଼ି ମାଞ୍ଚୁଡ଼ି ହେଇକି, ମାନେ ପାଦର ଭଲ ନାହିଁ ଅବସ୍ଥା ତାର। ସେ ଖାଲି ପାଦରେ ଚାଲି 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 ବହୁତ ବାଟ। ଆଉ ସେ ଯେତେବେଳେ ଦ୍ୱାରିକାକୁ ଯାଉଥିଲେ, ସେତେବେଳେ ଦ୍ୱାରିକାର କିଛିଟା ଲୋକ ମାନେ 5-6 ଲୋକ ସେଇଠି ମାନେ ଠିଆ ହେଇଥିଲେ। ସେ ବ୍ରାହ୍ମଣ ଦେଖିକି ନମସ୍କାର କଲେ, ବ୍ରାହ୍ମଣ ନମସ୍କାର କଲେ। ତାପରେ ସେ କହିଲା, ଆପଣ କୁଆଡ଼େ ଯାଉଛନ୍ତି କି? ତାପରେ ସେ କହିଲା, ମୁଁ ଦ୍ୱାରିକାଧୀଶ ମାନେ ଶ୍ରୀକୃଷ୍ଣଙ୍କୁ ମାନେ ଦେଖିବାକୁ ଯାଉ, ମାନେ ତାଙ୍କୁ ଭେଟିବାକୁ ଯାଉଛି, ଦର୍ଶନ କରିବାକୁ ଏମିତି କହିଲେ। ତାପରେ କହିଲେ, ଆପଣ ହେଲେ ଯିବା ବହୁତ କଷ୍ଟ, ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତିନି, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ସମସ୍ତଙ୍କ ପାଇଁ ଆସନ୍ତି। କେତେ କ'ଣ କହିଲେ, ଆପଣ ମିଳିବନି, ଆପଣ ଫେରିଯାଆନ୍ତୁ କହିଲେ। ନା ନା, ସିଏ ମୋର ପିଲାବେଳର ସଖା ବା ସାଙ୍ଗ, ପିଲାବେଳ ସାଙ୍ଗ, ସିଏ ମୋ କଥା ଯାହାହେଲେ ରଖିବେ, ସେ ଜମା ଯାହାହେଲେ ଆସିବେ କହିଲେ। ସେ କହିଲା, ନା ନା, ସେ ଆସିବେ ସାଙ୍ଗ ହେଲେ କ'ଣ, ତମେ ପୁଣି ଏତେ ଗରିବ ବ୍ରାହ୍ମଣ, ମାନେ କିଛି ଭଲ ବସ୍ତ୍ର ନାହିଁ, କିଛି ପଇସା ଟିକେ ପାଖରେ ନାହିଁ, କିଛି ଖାଇବାକୁ ଭଲ ଦ୍ୱିପହର ଖାଇବାକୁ ପାଉନ, ତମେ ପୁଣି ଦ୍ୱାରିକାଧୀଶ, ସେ ଏତେ ବଡ଼ ଦ୍ୱାରିକାଧୀଶ ଗୋଟେ ରାଜା, ତମେ ଗୋଟେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ତମେ ପୁଣି ତାଙ୍କ ସଖା କେମିତି ଯିବ? ସେ କେତେ କଥା କହିଲେ, ଖରାପ ହସିଲେ, ଚିଡ଼େଇଲେ। ସେ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହିକି ସେଠୁ ବିଦାୟ ନେଇକି ଦ୍ୱାରିକାଧୀଶଙ୍କ ପାଖକୁ ମାନେ ଶ୍ରୀକୃଷ୍ଣ ପାଖକୁ ଗଲେ ଚାଲି ଚାଲି। ଯେତେବେଳେ ଶ୍ରୀକୃଷ୍ଣଙ୍କ ସେ ଗଲେ ସେ ଜାଗାକୁ, ନମସ୍କାର କଲେ, ସେ ଶ୍ରୀକୃଷ୍ଣଙ୍କର ତା ମହଲ ସେଇ ମାଟିକୁ ନମସ୍କାର କଲେ, ମୁଣ୍ଡିଆ ମାରିଲେ, କାହିଁକିନା ତାଙ୍କ ପ୍ରଭୁ ଶ୍ରୀକୃଷ୍ଣ ସେଠି ବାସ କରନ୍ତି, ରହନ୍ତି। ଆଉ ସେ ସମୟରେ କ'ଣ ହେଲା, ତାଙ୍କର ସୈନିକମାନେ ଯେଉଁ ଅଛନ୍ତି, ପ୍ରହର ସୈନିକ ଯାହା କୁହନ୍ତି, ସେମାନେ ଜଗନ୍ତି। ସେ କହିଲେ, ମୁଁ ଶ୍ରୀକୃଷ୍ଣଙ୍କର ମାନେ ପିଲାବେଳ ସଖା, ମୁଁ ତାଙ୍କୁ ଟିକେ ଦର୍ଶନ କରିବା, ମାନେ ତାଙ୍କୁ ଭେଟିବାକୁ ଆସିଛି, ଟିକେ ଦର୍ଶନ କରିବାକୁ ଆସିଛି, କିଛି ବାର୍ତ୍ତା କଥା କହିବାକୁ ଆସିଛି। କ'ଣ ତା କହିଲେ। ସେ କହିଲେ, ଆପଣ ଏଠୁ ଦର୍ଶନ କରିପାରିବେନି। ସେ କ'ଣ ହେଇଛି, ଏତେ ଅନୁରୋଧ କଲେ। ସେ କହିଲେ, ହଉ ତାହେଲେ ମୁଁ ଶ୍ରୀକୃଷ୍ଣଙ୍କୁ ମାନେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ମୁଁ ଆସିକି କହିଦେବି। ତାପରେ ସିଏ ଦ୍ୱାରିକାଧୀଶ ମାନେ ସିଏ ଗଲେ, ଘୋଡ଼ା ଉପରେ ବସିକି ମହଲ ଭିତରକୁ ଗଲେ, ଭିତରକୁ ଗଲେ, ଭିତରକୁ ଗଲେ ବସିକି। ମା ସେ କେତେ ବଡ଼ ମହଲ, କେତେ ଭିତରେ ସିଏ ମାନେ ଆସୁ ଆସୁ ଯାଉ ଯାଉ ମାନେ 15-20 ମିନିଟ୍ ଯାହା ଲାଗିବ, ପୁଣି ଆସୁ ଆସୁ ବି ଲାଗିବ। ସିଏ ବା ଯାଇକି ଯାଉଥିଲେ। ତାପରେ ଗଲେ, ସିଏ ଯେତେବେଳେ ପ୍ରହର ଗଲେ, ମାନେ ଶ୍ରେଷ୍ଠ ଯାହାକୁ ସୈନିକ ପ୍ରହର, ସେ ଗଲେ, ଭିତରକୁ ଗଲେ।
ଭିତରକୁ ଯାଇଛନ୍ତି ତ ସେ ଚାରି ପାଞ୍ଚ ଜଣ ଯେଉଁ ତାକୁ ମଜା ମାନେ ମଜାରେ ଯେଉଁ ଥଟ୍ଟା ମଜା କରିକି ତାକୁ ତଡ଼ି ଦେଇଥିଲେ, ମାନେ ଏମିତି କହିକି ତଡ଼ି ଦେଇଥିଲେ, ମାନେ ହେତିକି ଜଣ। ତାପରେ ସିଏ ହସିଲେ, କହିଲେ ଇଏ ପୁଣି ଦ୍ୱାରିକାଧୀଶକୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଆସିଛି, ପୁଣି ସିଏ ପୁଣି ରାଜା, ସିଏ ପୁଣି ଆସିବା ଏଇ ବ୍ରାହ୍ମଣ ପାଇଁ। ସେ ହସିକି ଆଉ ଥରେ ଇଏ କଲେ, ସେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହୁଥିଲେ। ତାକୁ ଏତେ କହିଲେ, ତାପରେ ସିଏ ଯେଉଁ ହସିଲେ ମାନେ କହିଲେ, ପ୍ରଜାମାନେ ବି ହସିଲେ। ତାଙ୍କର ଯେଉଁ ଶ୍ରୀକୃଷ୍ଣ ପ୍ରଜାମାନେ ସବୁ ଏତେ ମାନେ ଏତେ ଏତେ ମାନେ ଦେଖନ୍ତୁ, ଚାରି ପାଞ୍ଚ ଜଣ ଯଦି ମାନେ ହସିଲେ, ତାଙ୍କ ବି କିଛି ମାନେ ତାଙ୍କର ଯେଉଁ ସୁଦାମାଙ୍କ କିଛି ଫରକ ପଡ଼ିବନି। ମାନେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଆସିଛନ୍ତି, ଜାଣିଛନ୍ତି ତାଙ୍କର ସେ ଇଏ। ତାପରେ ଏତେ ଯେତେବେଳେ ସେ ଚାରି ପାଞ୍ଚ ଜଣ ହସିବାକୁ ଲାଗିଲେ, ସେମାନେ କେତେ ସୈନିକ ଶହେ ହଜାର, ସେମାନେ ହସିଲେ, ତାଙ୍କ ଅପମାନ ଲାଗିଲା। କହିଲେ ଦ୍ୱାରିକାଧୀଶ ବୋଧେ ପିଲାବେଳ ତାଙ୍କର ଯେଉଁ ଇଏ ମାନେ ମୋ ସଖା ଥିଲେ, ସେ ମୋତେ ଆଉ ଭୁଲିଗଲାଣି, ଆଉ ସେ ମୋତେ ଆଉ ମନେ ରଖିନାହାନ୍ତି। ସେ ଫେରି ଯାଉଥିଲେ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହିକି, ମାନେ ଦୁଃଖରେ ଭାଙ୍ଗି ପଡ଼ିକି ସେ କହିଲେ, ମାନେ ତାଙ୍କ ଘରକୁ ଯିବାକୁ ଯାଉଥିଲେ, ଖାଲି ଖାଲି ଯାଉଥିଲେ। ତାପରେ ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସେ ସୈନିକ ଭେଟିଲା, ସେ କହିଲେ ଆପଣ ଜଣେ ଦର୍ଶନ କରିବାକୁ ଆସିଛି, ମାନେ ସେ ଭେଟି ଅଛି, ତାକୁ ଟିକେ ଆପଣ ଦର୍ଶନ ବି ଅନୁରୋଧ କରୁଛି। ନା, ଆଉ ମୁଁ ଯାଇପାରିବିନି, ଟିକେ ବ୍ୟସ୍ତ ଅଛି, ଶ୍ରୀକୃଷ୍ଣ କହିଲେ। ସେ କହିଲେ, ତାପରେ ସେ ଫେରି ଯାଉଥିଲେ ସୈନିକ ଜଣେ କହିଲେ ରୁହ ଟିକେ ରୁହ, ତାଙ୍କ ନାଁ କ'ଣ କହିଲ? ସେ ଦେଖୁନ, କହିଲେ ସୁଦାମା। କହିଲେ ସୁଦାମା, ଏଇ ଯେଉଁ ସୁଦାମା ଯେଉଁ ଗୋଟେ ବ୍ରାହ୍ମଣ ଜଣେ, ସେ ମାନେ ବ୍ରାହ୍ମଣ ଜଣେ ସେ ସୁଦାମା। ସେ କହିଲେ ସିଏ ଖୁସି ହେଇକି ମାନେ ଶ୍ରୀକୃଷ୍ଣ ପାଗଳ ହେଇଗଲେ। ମାନେ ଭକ୍ତ ପାଇଁ ଦେଖନ୍ତୁ ଭଗବାନ ବି ପାଗଳ, ଭକ୍ତ ପାଇଁ ବି ଭଗବାନ ପାଗଳ। ଆଉ ମାନେ ସେ ଦେଖନ୍ତୁ ଶ୍ରୀକୃଷ୍ଣ ମାନେ ତାଙ୍କ ମହଲରେ ତାଙ୍କ ରାଣୀ ଚାରି ପାଞ୍ଚ ଜଣ ରାଣୀଙ୍କ ମଧ୍ୟରେ ସେ ବସିକି ସବୁ ଆନନ୍ଦରେ କଥା ହେଉଥିଲେ, ବସିଥିଲେ। ତାପରେ ସିଏ ଯେତେବେଳେ ଶୁଣିଦେଲେ ଧାଇଁ ଗଲେ, ମାନେ ଚପଲ ତାଙ୍କର ପିନ୍ଧିନାହାନ୍ତି, ମାନେ ସେତେବେଳେ କଠଉ ଭଳିଆ ଥିଲା ତାଙ୍କ ଚପଲ ଜିନିଷ ଅଲଗା କ'ଣ ଥିଲା। ଧାଇଁଗଲେ, ଧାଇଁଗଲେ କେତେରେ ତାଙ୍କର ଗଳାର ସବୁ ମାନେ ମୁକୁଟ ପଡ଼ିଗଲା, ତାଙ୍କର ବେକରେ ସବୁ ଥିଲା ସବୁ ରତ୍ନ ସିଏ ବି ଝରି ପଡ଼ିଗଲା। ତାଙ୍କର ମାନେ ଯେଉଁ ଉପରେ ଯେଉଁ ଗୋଟେ କୁହନ୍ତି ଯେଉଁ ଲଗାନ୍ତି କଛା ଭଳିଆ କି ଗାମୁଛା ଲଗାନ୍ତି, ସେଇଟା ବି ପଡ଼ିଗଲା। ମାନେ ନଙ୍ଗଳା ଗୋଡ଼ରେ, ଏମିତି କୁହନ୍ତି ଖାଲି ଗୋଡ଼ରେ ଧାଇଁଗଲେ। ଧାଇଁକି ତାଙ୍କର ସବୁ ବସ୍ତ୍ର ଗୋଟେ ଗୋଟେ ବାହାରି ଚାଲିଛି, ବାହାରି ଚାଲିଛି। ସିଏ ଏକାଥରେ ତାଙ୍କ କୃଷ୍ଣଙ୍କ ଗୋଡ଼ରେ ଫିଟୁଛି ଖଣ୍ଡା ଖଣ୍ଡା। ସେ କେବେ ଏମିତି ଚାଲିନାହାନ୍ତି, ଧାଇଁନାହାନ୍ତି ନା, ମାନେ ସେ ଦ୍ୱାରିକା ଜାଗା ପୁଣି ସେ ଜାଗା ପୁଣି ପଥର ଗଡ଼ି ପଡ଼ିଥିବ, କଷ୍ଟକୁ ମାନେ ଭକ୍ତ ପାଇଁ ସେ ଧାଇଁଗଲେ। ସମସ୍ତେ ଆଶ୍ଚର୍ଯ୍ୟ, ରାଣୀମାନେ ବି ଆଶ୍ଚର୍ଯ୍ୟ ହେଲେ, ତାଙ୍କର ଶ୍ରୀକୃଷ୍ଣଙ୍କ ରାଣୀମାନେ, ସୈନିକମାନେ ବି ଆଶ୍ଚର୍ଯ୍ୟ ହେଲେ, ତା ପହରେଦାର ମାନେ ଆଶ୍ଚର୍ଯ୍ୟ ହେଲେ, ଭିତରେ ବାହାରେ ଯେଉଁ ସୈନିକ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ମାନେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ଧାଇଁକି କେଉଁଠି ଯାଉଛନ୍ତି କ'ଣ? ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଯେଉଁ ଚାରି ପାଞ୍ଚ ଜଣ ଯାହା ତାଙ୍କର ମାନେ ତାଙ୍କୁ ଯେଉଁ ଥଟ୍ଟା ରହସ୍ୟ ମଜା କରୁଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଶ୍ରୀକୃଷ୍ଣ ମାନେ ତାଙ୍କର ସତରେ ନା କ'ଣ, ଶ୍ରୀକୃଷ୍ଣଙ୍କର ସଖା ନା କ'ଣ ପିଲାବେଳର। ତାପରେ ସେ ଯାଇକି ତା ପଛେ ପଛେ ଗଲେ, ସେ ଚାରି ପାଞ୍ଚ ଜଣ ଦେଖିଲେ। ତାପରେ କହିଲେ ରହିଗଲେ ସେଇଠି। ତାଙ୍କ ପଡ଼ିଲା ପରେ ସୁଦାମା ଏମିତି ହାତଟା ଡାକିଲେ। ତାପରେ ସିଏ ଏମିତି ନ ପଛକୁ ଅନେଇଲେ ବ୍ରାହ୍ମଣ ଜଣେ। ତାପରେ ଦେଖିକି ମାନେ କାନ୍ଦି ପଡ଼ିଲେ ଶ୍ରୀକୃଷ୍ଣ, କାନ୍ଦି ପଡ଼ିଲେ ସୁଦାମା କାନ୍ଦି ପଡ଼ିଲେ। ଯାହାକୁ ମାନେ କୃଷ୍ଣ ତାଙ୍କୁ ଆଜି ବି ମନେ ରଖିଛନ୍ତି, ମନେ ପକାଉଛନ୍ତି। ଏମିତି ହେଲେ ତାକୁ କୁଣ୍ଢେଇକି ବହୁତ ମାନେ କାନ୍ଦିକି କହିଲେ, ସୁଦାମା ମୁଁ ଟିକେ ଆସିବା ଯଦି ମୋର ଟିକେ ଲେଟ୍ ହେଲା, ତୁମେ ମୋତେ ଛାଡ଼ିକି ମୋ ମହଲକୁ ନ ପଶିକି ମୋତେ କିଛି କଥା ନ ପଚାରିକି ଏତେ ବର୍ଷ ପରେ ତୁମେ ଆଉଛ, ତୁମେ ମୋତେ ନ ଦେଖା କରିକି ପଳଉଛ, ଏମିତି କେତେ କଥା କହିଲେ। ସେ କାନ୍ଦି କହିଲେ କେମିତି କରିବି, ଏତେ ସମୟ ଅପେକ୍ଷା କଲି, ତୁମେ ଆସିଲନି ଜମା। ବହୁତ ମାନେ ପ୍ରହର ଲୋକମାନେ ସବୁ ମୋର ମାନେ ଥଟ୍ଟା ରହସ୍ୟ ମଜା କଲେ, ମୋତେ ମାନେ ଭଲ ଲାଗିଲାନି, ଏତେ ଆସିଲା ମୋତେ ଏମିତି କରିସାରିଲେ। ତାପରେ କହିଲେ ମୁଁ ଯଦି ତମେ ଟିକେ ଅପେକ୍ଷା କରିଥାନ୍ତ। କହିଲେ ହଉ ଆଉ ଆସ ମହଲକୁ। ତାଙ୍କୁ ଡାକିନେଲେ। ଚାରି ପାଞ୍ଚ ଜଣ ଯେଉଁ ତାଙ୍କର ଯେଉଁ ସୈନିକ ମାନେ ଦ୍ୱାରିକାରେ ଯେଉଁ ଲୋକ ଥିଲେ, ଯାହାର ଥଟ୍ଟା ରହସ୍ୟ କରୁଥିଲେ, କହିଲେ ଯାଉ ମାନେ କୃଷ୍ଣ କେତେ ବଡ଼ ସେ ଜଣେ ରାଜା, ଗୋଟେ ଗରିବ ବ୍ରାହ୍ମଣ ପାଇଁ ସେ ଏତେ ବଡ଼ ଖାଲି ପାଦରେ ତାଙ୍କ ସଖା ବୋଲି ସେ ଧାଇଁ ଆସିଲେ। ମାନେ ସେମାନେ ବି ନିଜ ନିଜ ଭିତରେ ମାନେ ହାତ ଧରିକି କଥା ଦେଲେ, ଆମେ ବି ଏମିତି କୃଷ୍ଣ ସୁଦାମାଙ୍କ ଭଳି ଏମିତି ହବା, ମାନେ ସଖା ହବା ଯେ ଆମେ କେବେ ଆମକୁ ଛାଡ଼ିବାନି, ମାନେ ଆମ କିଛି ସାଙ୍ଗସାଥି କିମ୍ବା ସବୁବେଳେ ରହିବ, ଆମେ କେବେ ଛାଡ଼ିବାନି, ସବୁ କଥା ଦେଲେ। ଆଉ କଥା ଦେଲେ ଶ୍ରୀକୃଷ୍ଣ ସୁଦାମାଙ୍କ ମହଲକୁ ଗଲେ। ମହଲକୁ ଗଲା ପରେ ଶ୍ରୀକୃଷ୍ଣ ତାଙ୍କୁ ଧରିକି ନେଇଗଲେ। ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି, ଶ୍ରୀକୃଷ୍ଣ ସୁଦାମାକୁ ଯେଉଁ ଗରିବ ବ୍ରାହ୍ମଣକୁ ଧରିକି ଆଇଲେ ବୋଲି ଆଶ୍ଚର୍ଯ୍ୟ। ମାନେ ସେ ଦ୍ୱାରିକାଧୀଶ ଜଣେ ରାଜା, ସେ ଜଣେ ଗରିବ ବ୍ରାହ୍ମଣକୁ ଏମିତି ଆଣୁଛନ୍ତି ଧରିକି, ଥର ବସ୍ତ୍ର ଠିକ୍ ନାହିଁ, ଛିଡ଼ା କନା ଦେହ ଇଏ, ତାପରେ ତାକୁ ପାଦ ଠିକ୍ ମାନେ ଫୁଟି ଯାଉଛି, ଏମିତି କେତେ କ'ଣ ହେଲା। ଆଉ ତାକୁ ନେଇକି ନେଇ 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 ଭିତରକୁ ନେଲେ। ତାପରେ ସିଏ ସୁଦାମା ତାଙ୍କୁ ବସାଇ ଦେଲେ। ସେଇ ତାଙ୍କ ପାଦ ଯେଉଁ ସବୁ କଣ୍ଟା ଫୁଟିଥିଲା, ଶ୍ରୀକୃଷ୍ଣ ତାଙ୍କ ହାତରେ ଧୀରେ ଧୀରେ କି ଗୋଡ଼କୁ ଧରିକି ଧୀରେ ଧୀରେ କାଢ଼ିଲେ। ସେ କାନ୍ଦି ପକାଉଛନ୍ତି, ଖୁସିରେ କାନ୍ଦି ପକେଇଲେ। ତ କେତେ ଆନନ୍ଦ ଦୃଶ୍ୟ ଜିନିଷଟା, ମାନେ ବହୁତ ଆନନ୍ଦ ଜିନିଷଟା। ସବୁ କଣ୍ଟା ଫଣ୍ଟା ସବୁ କାଢ଼ିଦେଲେ, ତାଙ୍କ ପାଦ ସେ ପାଣିରେ ଧୋଇଦେଲେ, ତାଙ୍କୁ ଗାଧୁଆ ପାଧୁଆ ସେ କରିଦେଲେ ତାଙ୍କ ଇଏ ସକାଶୁ। ତାପରେ ତାଙ୍କୁ ଭଲ ବସ୍ତ୍ର ପିନ୍ଧିକି ଖାଇବାକୁ ଦେଲେ, ସେ ଖାଇଲେ। ତାପରେ ତାଙ୍କ ସେଠି କଥା ହେଲେ, କେତେ କଥା ସବୁ ଚୋରି କରିକି ଯେଉଁ କୁହନ୍ତି ଯେଉଁ ବୁଟ, ଯେଉଁ ଗୋଟେ ବୁଟ, ଯେଉଁ କଳା ଯେଉଁ ଚଣା ବୁଟ, ସେ ଯେଉଁ ସେ ସମୟରେ ଯେଉଁ ସେ ଚୋରି କରି ଖାଆନ୍ତି ତାଙ୍କ ଇଏର ମାନେ ଗୁରୁକୁଳରେ, ସେ କେତେ କଥା ସବୁ ଆଲୋଚନା କଲେ। ଛୋଟବେଳ କଥା ସବୁ କଥା ସେ ଆଲୋଚନା କରୁଥିଲେ, ସବୁ କହିଲେ। ତାପରେ ସବୁ ଶ୍ରୀକୃଷ୍ଣ ସୁଦାମା କଥା ହେଲା ପରେ ବିଦାୟ ନେଇକି ଗଲେ। ତାପରେ ବିଦାୟ ନେଲା ପରେ ସିଏ ସେମିତି ଶ୍ରୀକୃଷ୍ଣ ଭଗବାନ କହୁଥିଲେ। ତାପରେ ଶ୍ରୀକୃଷ୍ଣ ଏତେ ତାଙ୍କୁ ସମ୍ମାନ ଦେଲେ, ଏତେ କଥା ହେଲେ, ତାଙ୍କୁ ସିଏ ମନେ ମନେ ଭାବିଲେ ତାକୁ ଦେଖ, ମାନେ ଶ୍ରୀକୃଷ୍ଣ ସିଏ ହେଲା ଅନ୍ତର୍ଯାମୀ, ମାନେ ସିଏ ସବୁ ଅନ୍ତର ମନ ପ୍ରାଣ ସବୁ ଜିନିଷ ସିଏ ଜାଣନ୍ତି। ମାନେ ସିଏ ତାଙ୍କ ମନ କଥା ବି ଜାଣିଲେ। ସେ ଏଇଥିରେ ଆସିଥିଲେ, ଏଇଥିରେ ତାଙ୍କୁ ସାହାଯ୍ୟ କରୁଥିଲେ, ସେ ସାଙ୍ଗ ବୋଲି କିଛି କହିପାରୁନାହାନ୍ତି, ତାଙ୍କୁ କିଛି ପଚାରି ପାରୁନାହାନ୍ତି। ତାପରେ ସେ ମନେ ମନେ ସେ କଥା ରଖିଲେ, ଆଉ କିଛି କହିନାହାନ୍ତି। ଶ୍ରୀକୃଷ୍ଣ କିନ୍ତୁ ସବୁ ଜାଣିଦେଲେ। ତାପରେ ପଳେଇଲେ ସେ ମାନେ ସୁଦାମା। ତାପରେ ଆଉ କିଛି କହିବନି ସୁଦାମା। ତାପରେ ସେ ସବୁ କହିଲେ। ତାପରେ ଏମିତି ସବୁ କହିଲା ପରେ କହିଲେ ତାଙ୍କୁ ବରଦାନ ନା କ'ଣ ଆଶୀର୍ବାଦ ଦେଲେ। କହିଲେ, ଟିକେ ମୁଁ ମନେ ପକାଏ, ଆଉ କ'ଣ କହିଲେ ସେ ସମୟରେ। କହିଲେ ଆଶୀର୍ବାଦ ବହୁତ ଜଲ୍ଦି ତମେ ସବୁ ଚେଞ୍ଜ ହେବ, ସବୁ ଚେଞ୍ଜ ହେବାକୁ ଯିବ, ଚିନ୍ତା କରନି, ଏସବୁ କ'ଣ କହିଲେ ଗୋଟେ କ'ଣ କହିଲେ ତାଙ୍କୁ। ତାପରେ କ'ଣ ସୁଦାମା ତାଙ୍କର ପଳେଇଲେ, ପ୍ରସ୍ଥାନ କଲେ, ଗଲେ ହେରି। ତାପରେ ଶ୍ରୀକୃଷ୍ଣଙ୍କୁ ପଚାର ମାନେ ମା ପଚାରିଲେ ଶ୍ରୀକୃଷ୍ଣଙ୍କୁ, ଆକ୍ଚୁଆଲି ଆପଣ ମାନେ ଆପଣ କହିବାର ତତ୍ତ୍ୱ ମାନେ କ'ଣ, ମୁଁ ବି ବୁଝିପାରିଲିନି, ଆପଣ କେମିତି ବୁଲେଇ ମାନେ କ'ଣ ବୁଲେଇ କହିଲେ। ସେ ଠାକୁରଙ୍କ ସବୁ ଲୀଳା ସବୁ କ'ଣ କହିଲେ ସେ ବି ବୁଝିପାରିନଥିଲେ। ତାପରେ ଧୀରେ ଧୀରେ ଗୋଟେ 2 ଦିନ ଗଲା, ସିଏ ଡାଇରେକ୍ଟ ମାନେ ଶ୍ରୀକୃଷ୍ଣଙ୍କୁ, ମାନେ ଶ୍ରୀକୃଷ୍ଣ ସୁଦାମାଙ୍କୁ ସବୁ କିଛି ଦେଇପାରିବେ, ସେ ମା ଧନ ମାନେ ଲକ୍ଷ୍ମୀ ସବୁ କଥା କହିଲେ। ଆଉ କୁବେର ନା କ'ଣ ସିଏ ଏମିତି ସବୁ ଜିନିଷ ମାନେ ତିଆରି ଦେବତା ଅଛନ୍ତି, ସେ ମାନେ ସବୁ କିଛି ତିଆରି କରନ୍ତି, ଅସ୍ତ୍ର ଶସ୍ତ୍ର ବି ବନାନ୍ତି, ମାନେ କୁବେର ଥିଲେ, ଆଉ ଘର ଫର ସବୁ ବନାନ୍ତି। ସେ କ'ଣ କଲେ, ସେମାନେ ଠାକୁର ମାନେ ଶ୍ରୀକୃଷ୍ଣ ତାଙ୍କ ଯେଉଁ ଭକ୍ତ ପାଇଁ ସେ କ'ଣ କଲେ, ସବୁ କୁବେର ସବୁ ଡାକିକି କହିଲେ, ମା ଲକ୍ଷ୍ମୀ ସବୁ କଥା କହିଲେ, ଏହା ସୁଦାମାଙ୍କ ଆମ ଭଳି ମାନେ ମହଲ ସୁଦାମାଙ୍କ ଘର ଭିତରେ କରିଦିଅ, ବହୁତ ଧନ ରତ୍ନ ଭିତରେ ଦିଅ। ତାପରେ ସବୁ କହିଲେ ଗଲେ। ତାପରେ କହିଦେଲା ପରେ ସୁଦାମା ମାନେ ଭିକ୍ଷା ମାଗିକି ରାତିରେ ଆସୁଛନ୍ତି। ସେ ଦେଖିଲେ ତାଙ୍କ ଘର ମାନେ ଏତେ ବଡ଼ ଘର ହେଇଯାଇଛି, ତାପରେ ସବୁ ଧନରତ୍ନ ହେଇଛି, ତାଙ୍କ ପିଲାମାନେ ଖାଇବାକୁ ଭଲ ଜିନିଷ ପାଉଛନ୍ତି, ଭଲ ବସ୍ତ୍ର ପିନ୍ଧୁଛନ୍ତି, ତାଙ୍କ ସ୍ତ୍ରୀ ବି ସୁନ୍ଦର ହେଇଯାଇଛନ୍ତି। ତାଙ୍କର ଯେଉଁ ମୁହଁ କର୍ଜ ଖରାପ ହେଇଥିଲା, ମାନେ ଇଏରେ ଗରିବ ରହିଥିଲେ ବୋଲି ଠିକ୍ କରିଦେଲେ ମା ଲକ୍ଷ୍ମୀ। ତାପରେ ମା ଲକ୍ଷ୍ମୀଙ୍କୁ ସେ ବରଦାନ ମାଗିଲେ, ମାନେ କହିଲେ ତମର ଆଉ କ'ଣ ଦରକାର ଯେ କହିଲେ। ତାପରେ ସେ କହିଲେ, ଆମେ ଭଗବାନଙ୍କୁ ଆପଣ କୃପା କରୁଛନ୍ତି ବୋଲି ମୋ ପ୍ରଭୁ ମୋର ସ୍ୱାମୀଙ୍କର ଏତେ ଭକ୍ତି ଇଏରେ ମୁଁ ଜାଣିତେ ସବୁବେଳେ କାହିଁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହୁଥିଲେ, ଆଜି ଜାଣିଲି ତାଙ୍କ ଶ୍ରୀକୃଷ୍ଣଙ୍କ ମହିମା ଏତେ ଇଏ ଏତେ ଶକ୍ତି ଅଛି। ସେ ଶ୍ରୀକୃଷ୍ଣଙ୍କୁ କହିପାରନ୍ତି, କିନ୍ତୁ ଶ୍ରୀକୃଷ୍ଣ ମନ କଥା ବୁଝିକି ଏତେ ଜିନିଷ କରିଦେଲେ। ମୁଁ ଆପଣଙ୍କୁ ଏଇଆ ବରଦାନ ମାଗିବାକୁ ଚାହୁଁଛି। ସେ କହିଲେ, ଆମର ଏଇ ଦେଖନ୍ତୁ ଆମ ଦ୍ୱାରିକାଧୀଶ, ସେ ଯେଉଁ ଦ୍ୱାରିକାରେ ସମସ୍ତଙ୍କ ଘର ମାନେ କାହାର ଚାଳ ଘର, କାହାର ଏମିତି ଖରାପ ଘର, କାହାର ମାଟି ଘର ଏମିତି ହେଇଛି। ସମସ୍ତଙ୍କ ଘର ଆମ ଭଳି ଘର ହେଇଯାଉ, କାରଣ ସମସ୍ତେ ବି ଆମ ଭଳିଆ ରହନ୍ତୁ, ମାନେ କାହାର ବି ଏମିତି ମାନେ ଖରାପ ନ ରୁହନ୍ତୁ, ଆମକୁ ଭଲ ଲାଗିବନି। କାରଣ ଶ୍ରୀକୃଷ୍ଣ ଜଣକୁ ଉପରେ କଲେ ସମସ୍ତ ଉପରେ ଅନ୍ୟାୟ କଲେ, ଏମିତି ସମସ୍ତେ କାହିଁ ଭାବିବେ, ଖରାପ ଭାବିବେ। ସେ ବରଦାନ ମାଗିଦେଲେ। କହିଲେ ହଉ ତଥାସ୍ତୁ କହିଦେଲେ, ସମସ୍ତଙ୍କ ଘର ସେମିତି ହେଇଗଲା। ତ ଜାଣି ମାନେ ଆଉ ଯେଉଁ ସୁଦାମା ତାଙ୍କ ଭକ୍ତିର ଏତେ ଶକ୍ତି, ତାଙ୍କ ଯୋଗୁଁ ସମସ୍ତଙ୍କ ଘର ଠିକ୍ ସେ ମାନେ ସୁନ୍ଦର ମାନେ ଭଲ ହେଇଗଲା ସବୁ ଯାଇନି। ତାପରେ ଏମିତି ସବୁ ଆମେ ଏଇ କଥାରୁ ଏଇଆ ଶିଖିବା କଥା ଯେ ଏ ଜିନିଷଟା ଏମିତି ହେଲା, ଆଗକୁ ଆହୁରି କଥା ଅଛି, ମୁଁ କହିଲେ ସମୟ ବି ଏଥିରେ ଅଧିକ ଗଡ଼ିଯାଉଛି। ଆମେ ଏଥିରେ ଆଜି କି ଆମେ କୃଷ୍ଣ ସୁଦାମା ଭଳି ପ୍ରେମ କହିବା କଥା, ମାନେ ଠାକୁରଙ୍କୁ ଦେଖନ୍ତୁ, ଆମ ଯେଉଁ ସେତେବେଳେ କହିଥିଲା ଦ୍ୱାରିକା ନଗରୀରେ ପ୍ରଭୁ ଶ୍ରୀକୃଷ୍ଣ ସେ ତ ଜନ୍ମ ନେଇଛନ୍ତି, ଜନ୍ମ ନେଇ ସାରିଥିଲେ। ଆଉ ସେ ଜନ୍ମ ନେଇଥିଲେ, ସୁଦାମା ବି ଜନ୍ମ ଥିଲେ, ମାନେ ତାଙ୍କ ସାଙ୍ଗ ବି ଥିଲେ। ଆଉ କହିବାର କଥା ଏଇଆ ଯେ, କିନ୍ତୁ ସିଏ ମାନେ ଦେଖନ୍ତୁ, ଭଗବାନ ମୂର୍ତ୍ତିରେ ଅଛନ୍ତି ଆଉ ସତରେ ବି ଜନ୍ମ ନିଅନ୍ତି, ଭଗବାନ ଅବତାର ହୁଏ। କାରଣ ଶ୍ରୀକୃଷ୍ଣ ଅବତାର ନେଇଥିଲେ କଂସକୁ ମାରିବେ ବି, କଂସକୁ ମାରିଲେ ବି। ଆଉ କିନ୍ତୁ ସେ ଇଏରେ ସୁଦାମା ତାଙ୍କୁ ଦର୍ଶନ କଲେ, ତାଙ୍କ କୃପା ସବୁ ତାଙ୍କୁ ମିଳିଲା, ସବୁ କଲେ, ମାନେ ସେ ଜିଅନ୍ତା ଭଗବାନଙ୍କୁ ପାଇଲେ। ତ ଆମେ ଜିଅନ୍ତା ଭଗବାନଙ୍କୁ, ଆମର ତ ଅଛନ୍ତି ଭଗବାନ କଳ୍କୀ ରାମ, ଆମେ ତାଙ୍କୁ ତ ପାଇସାରିଛୁ, ସିଏ ତ ଜନ୍ମ ନେଇସାରିଛନ୍ତି, ଆମେ ତାଙ୍କୁ ଖାଲି ଦରକାର ଚିହ୍ନିବା। ଆମେ ହେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମା ଭଉଣୀମାନଙ୍କୁ ଆପଣ ଆଉଥରେ ହାତ ଯୋଡ଼ି କହୁଛି, ଆମେ ସବୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ ନା। ଆମିଷ ଖାଇବାରେ କ'ଣ ଅଛି? କିଛି ନାହିଁ। ଆମେ ଭଗବାନ ମାଧବଙ୍କୁ ମାନେ ସବୁ ଇଏ କରିବା, ମାଧବଙ୍କୁ ସବୁ ଦର୍ଶନ କରିବା କଥା। ମାଧବଙ୍କୁ ସବୁ ଗୁପ୍ତ କଥା ତ କହିହେବନି, କିନ୍ତୁ ଆପଣଙ୍କୁ ମୁଁ ଏତିକି କହୁଛି, ଆପଣ ହାତ ଯୋଡ଼ି କହୁଛି, ତ ଆମିଷ ପୁରା ଛାଡ଼ି ଦିଅନ୍ତୁ, ମାଧବଙ୍କ ନାମ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ, ଆଉ ଠାକୁରଙ୍କୁ କୃଷ୍ଣ ସୁଦାମା ଭଳି ପ୍ରେମ କରନ୍ତୁ। ଆଉ ଗୋଟେ ଆମେ ଆଉ ଗୋଟେ ଜିନିଷ କହିବା କଥା ଯେ ସୁଦାମାଙ୍କର କେଉଁ ଗୁଣଟା ଭଲ? ସବୁ ଗୁଣ ତ ଏମିତି ଭଲ, ଶ୍ରୀକୃଷ୍ଣ ସେ ବି ସବୁ ଭଗବାନ ମାନନ୍ତି। ଆଉ କୃଷ୍ଣ ଆପଣଙ୍କ କଥା ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଯାହା ଖାଉଛନ୍ତି, ଆପଣଙ୍କର ଘରେ ଯଦି ଗାଈ ଅଛି, ତାକୁ ଯଦି ଆପଣ ଭାତ ଖାଉଛନ୍ତି, ମୁଠେ ଭାତ ଆପଣ ଗାଈକୁ ଦିଅନ୍ତୁ। ଗୋଟେ ହଉ ଦୁଇଟା ହଉ, ସବୁ ଗାଈକୁ ତ ଆପଣ ଦେଇପାରିବେ, ଗୋଟେ ଗାଈକୁ ମୁଠେ ଭାତ ଦେଲେ ବହୁତ କିଛି। ରୁଟି ଆପଣ ଖାଉଛନ୍ତି, ରୁଟି ଆପଣ ଗୋଟେ ରୁଟି ତା ବି ରଖନ୍ତୁ, ତାକୁ ଦିଅନ୍ତୁ, ଆଗେ ସିଏ ଖାଉ, ତାପରେ ଆପଣ ଖାଇବେ। ତେଣୁ ତାଙ୍କ ଆଶୀର୍ବାଦରେ ସବୁ କିଛି ଅଛି ଗୋମାତାଙ୍କର। ଆମେ କିଛି ମଣିଷ ସମାଜ ଗୋମାତାଙ୍କୁ ବାଡ଼ଉଛୁ, ମାରୁଛୁ, ମାନେ ସବୁ କେତେ କଥା କହୁଛୁ, ମାନେ ତା ଖାଦ୍ୟ ସିଏ ତ ପକେଇଦେଲେ କିଛି ଖାଦ୍ୟ, ଆମକୁ ବାଡ଼ଉଛୁ, କେତେ କଥା କହୁଛୁ। କିନ୍ତୁ କହିବା କଥା ନୁହଁ। ଆମ ଗୋମାତା ମାତା, ସିଏ ଖାଇଲେ, ସେ ଖୁସି ରହିଲେ, ମୋତେ ଭଲ ରହିବ, ଖୁସି ରହିବା। ଏତିକି ଆପଣଙ୍କୁ କହୁଛି। ଆପଣ ଖାଇବାର ଅଧା, ମାନେ ଆପଣ ଖାଇବା ପୁରା ସବୁ ହେଉନି, ମୁଠେ ଭାତ ମାତ୍ର ମୁଠେ ଭାତ ଗାଈକୁ ଦିଅନ୍ତୁ କି ଗୋଟେ ରୁଟି ଗାଈକୁ ଦିଅନ୍ତୁ, ଯାହା ଖାଉଛନ୍ତି ତାର ଟିକେ ଦିଅନ୍ତୁ ଗାଈକୁ, ପୁରା ଦେବା କଥା, ପୁଣ୍ୟ କିଛି କରିବା କଥା ବି। ଆଉ ଏତେ ଭଗବାନଙ୍କୁ ଏମିତି କୃଷ୍ଣ ସୁଦାମଙ୍କ ଭଳି ପ୍ରେମ କରିବା କଥା, ଆଉ ଆମେ ଏମିତି ପ୍ରେମ କରିବା କଥା। ଜୟ ଶ୍ରୀ ମାଧବ। ଆଉ ମୁଁ ଆଜି ଭାଗବତର ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ବି ପାଠ କରିବା। ଆଉ ଏଥିରେ ଟିକେ ସମୟ ଗଡ଼ିଲାଣି, ମୁଁ ଆପଣଙ୍କୁ କାଲି ଆଉ ଗୋଟେ ତର୍କ ବିଷୟରେ ବି କ'ଣ କହିବି। ମୁଁ ଆପଣଙ୍କୁ କହୁଛି ସବୁ ଭଲ କଥା ଜାଣିଲେ ତ। ଆପଣ ଏମିତି ଭଗବାନଙ୍କୁ କଲେ ଆପଣ ଭଗବାନଙ୍କୁ ଶୀଘ୍ର ହିଁ ପ୍ରାପ୍ତ କରିବେ, ପାଇବେ। ଜୟ ଶ୍ରୀ ମାଧବ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଛନ୍ତେ କାଳ କର୍ମାଦି ଶକ୍ତି ଯୁତେ, ଯେମନ୍ତେ ବିରାଟ ସୃଜିଲ ବ୍ରହ୍ମା ବୋଲନ୍ତି ହରିଲୀଳା। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରୟ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଇଁଳା ଫଳ ପ୍ରାୟ ତୁମ୍ଭ ଗୋଚରେ ଜ୍ଞାନ ରହେ। ତେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ। ଯାହାର ବଶ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆମ୍ଭ ବହି।
ଭୂତେ ବଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣକୁ ଯେ ପାଳେ, ଅପରା ଭବି ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅର୍କେଶ ଯଥା ଉନ୍ନ ନାଭି। ଏ ସୃଷ୍ଟି କର୍ମ ଅଗୋଚର, ଯେ ନାମ ଗୁଣ ରୂପ ଆର। ପର ଅପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତ ବାହାରେ, ଅନ୍ୟ ବା କେ ଅଛି ସଂସାରେ। ତୁମ୍ଭେ ଯେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ, ତୁମ୍ଭ ଉପରେ କେବା ଅନ୍ୟ। ଏଣୁ ସଂଶୟ ମୋର ଚିତ୍ତେ, ଏ ମାୟା ସୃଜିଲ କେମନ୍ତେ? ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି, ହରଷେ କହେ ପଦ୍ମ ଯୋନି। ବ୍ରହ୍ମା ଉବାଚ। ଧନ୍ୟ ନାରଦ ମୁନିବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦରଶନେ, ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମୋତେ, ମିଥ୍ୟା ନୁହଇ ଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ, ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ, ନାହିଁ ତୋହର ଭ୍ରାନ୍ତି ତେଣୁ। ସେ ବିଷ୍ଣୁ ଆଜ୍ଞା ଘେନି ମାଥେ, ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶଶୀ, ଗ୍ରହ ନକ୍ଷତ୍ର ତାରା ରାଶି, ତୋ ଆଦି ସନ୍ଥ ଅଛନ୍ତି ଯେତେ, ଯେ ବିଷ୍ଣୁ ମାୟା ଗ୍ରସ୍ତେ। ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ। ଯେ ହରି ଜଗତ ଈଶ୍ୱର, ତାହାକୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଜଗତ, ଅଜ୍ଞାନ ମଧ୍ୟେ ବିମୋହିତ। ମୋହି ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନ ଭିନ୍ନ, ବିଚାରେ କେବା ଅଛି ଆନ। ବେଦ ବଚନ ଦେବଗଣ, ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି, ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେବୀ ଦେହି, ସର୍ବ ସର୍ବ ଦେଖଇ କୁଟେ ଥାଇ। ତାର ଶରୀରୁ ମୁହିଁ ଜାତ, ତାତ ଯେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ, ସୃଷ୍ଟି ସଞ୍ଚଇ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର, ତା ମାୟା ବଳେ ସଂସାର। ସର୍ଗ ପାଳନ ତିରୋଧାନେ, ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ, ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ। ଗୁଣେ ରହନ୍ତି ଆଶ୍ରୟ କରି, ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲଙ୍ଗ ଗତେ, ମଧ୍ୟବର୍ତ୍ତଇ ଅଲକ୍ଷିତେ। ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ, ସଜେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି, ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟତି କରେ, ସୃଜଇ ପାଳଇ ସଂହରେ। ତାର ସ୍ୱଭାବ କର୍ମ ଯୋଗେ, ମହତ ଉପୁଜିଲା ଆଗେ। ମହତ ବିକାରୁ ତକ୍ଷଣେ, ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରେକେ, ସେ ଦ୍ରବ୍ୟ ଜ୍ଞାନ କ୍ରିୟା କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ଅଧିକ ଅଙ୍କ ଅହଙ୍କାର। ସେ ଅହଙ୍କାର ନାମ ହୋଇ ସେ ତିନି ପ୍ରକାଶର ଭଜଇ। ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ ଏ ଭାବେ ଭେଦ ଭିନ୍ନ ଭିନ୍ନ। ସେ ଅହଙ୍କାରେ ଭୂତ ଆଦି ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ ନବ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣେ ସେ ପ୍ରଧାନ ଦୃଶ୍ୟ ଦର୍ଶକ ବେଦସ୍ଥାନ। ଶବଦ ଗୁଣ ନବୁ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନଭ ବିକାରୁ ମାୟୁ ଜାତ ସ୍ପରଶ ଶବ୍ଦ ଗୁଣେ ସ୍ଥିତ। ସ୍ପରଶ ଗୁଣତା ପ୍ରବଳ ଯେ ପ୍ରାଣ ସହ ଓଜ ବଳ। ପବନ ବିକାରୁ ତକ୍ଷଣେ ସ୍ୱଭାବ କାଳ କର୍ମ ଗୁଣେ। ସ୍ପରଶ ସୁଗୁଣ ତହିଁ ଯାଇ ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସାତ୍ମକ। ଶବ୍ଦ ସ୍ପର୍ଶ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହି ଜାତ ସେ ପଞ୍ଚମାତ୍ରା ଗୁଣେ ଯୁତ। ସତ୍ୱ ବିକାର ତହୁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ଦିଗପାଳ। ଦିଗବାତ୍ରାକ ଜଳପତି ଅଶ୍ୱିନୀୟ ବର୍ଣ୍ଣିସୁରପତି। ଉପେନ୍ଦ୍ର ମିତ୍ର ପ୍ରଜାପତି ଏ ରୂପେ ଦଶ ଉପପତି ଉତପତି। ତୈଜସ ବିକାରୁ ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିଗଣେ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ୱା ପଞ୍ଚ ଜ୍ଞାନ। ବଚନ ପାଣି ଅଙ୍ଘ୍ରି ଘେନି ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ସତ୍ୱ ଆଦି ଯେ ତିନି ଗୁଣ। ଯେଣୁ ନୋହିଲେ ଏକ ମନ ଏ ତେଣୁ ନ ବର ପାରଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ। ସ୍ଥାନ ନ ପାଇ ଅନ୍ୟ ଅନ୍ୟ ସ୍ଥକିତେ ରହିଲେ ଗଗନେ। କେତେ କାଳ ଶୂନ୍ୟ ରହି ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ ଘଟିତ ଅନ୍ୟ ଅନ୍ୟ ଯୁକ୍ତେ। ସୁବର୍ଣ୍ଣ ଅଣ୍ଡ ଉପଜିଲା ତକ୍ଷଣେ ଉଦକେ ପଡ଼ିଲା। ଅନେକ ସହସ୍ର ବରଷେ ସେ ଅଣ୍ଡ ମହଜଳେ ଭାସେ। ସେ ଅଣ୍ଡ ମଧ୍ୟ ଜୀବଜାତ କାଳ କର୍ମ ସ୍ୱଭାବେ ସ୍ଥିତ। ତାହା ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି କେତେ କାଳେ ଅଣ୍ଡ ଭେଦି ପୁରୁଷ ହୋଇଲା ବାହାର। ଏବେ ହୋ ଶୁଣ ମୁନିବର ସହସ୍ର ଉରୁ ଅଙ୍ଘ୍ରି ବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ। ସହସ୍ରେ ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲକ୍ଷି। ଦ୍ୱିସପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅର୍ଦ୍ଧ ଉର୍ଦ୍ଧ୍ୱ ଭାଗେ। ମୁଖୁ ଜନ୍ମିଲା ବ୍ରହ୍ମ କୁଳ କ୍ଷତ୍ରିୟ ଜାତ ବାହୁମୂଳ। ଉରୁ ଯୁଗଳୁ ବୈଶ୍ୟ ଗଣେ ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତି ନାଭିରୁ ଭୁବଲୋକ ଜାତ। ହୃଦରେ ସ୍ୱର୍ଗଲୋକ ମିଳେ ମହତ ଲୋକ ଉପସ୍ଥଳେ। ଜନଲୋକ ଯେ ଗ୍ରୀବା ତଟେ ତପ ବସଇ ବେନି ଓଷ୍ଠେ। ମୂର୍ଦ୍ଧନି ମଧ୍ୟ ସତ୍ୟଲୋକ, ସେ ସନାତନ ବ୍ରହ୍ମଲୋକ। ସପ୍ତପାତାଳ ଅଧୋଭାଗେ, ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ ଜଙ୍ଘ ଦେଶେ, ଉରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁ ମୂଳ, ଜଙ୍ଘର ମୂଳେ ତଥା ତଳାତଳ। ଯେ ମହାତଳ ଗୁଳ୍ଫ ଦେଶେ, ପାଦାଗ୍ରେ ରସାତଳେ ବସେ। ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱ ଦେହେ। ଏ ଭୂମି ଲୋକ ପାଦେ ବସେ, ନାଭିଲେ ଭୁବ ଯେ ପ୍ରକାଶେ। ଲୋକ କଳ୍ପିତ ମୂର୍ଦ୍ଧନି, ବିଶ୍ୱ ଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦ ବର, ଯାହା କହିଲେ ବେଦ ସାର। ସୁଜନ କର ଶ୍ରବଣେ, ବ୍ରାହ୍ମଣ ଜଗନ୍ନାଥ ବଣେ। ଯେ ମତେ ବ୍ରହ୍ମାଣ୍ଡର ସୃଷ୍ଟି ଭିଆଇ ଥିଲେ ପରମେଷ୍ଠି ମେଷ୍ଠି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପଞ୍ଚମ ହଂସାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦୋ ନାମ ପଞ୍ଚମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ଭାଗବତର ପଞ୍ଚମ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପାଠ କରିସାରିଲୁ। କାଲି ଆମେ ଷଷ୍ଠ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ ମହାପ୍ରଭୁ। ଜୟ ଶ୍ରୀ ମାଧବ ମହାପ୍ରଭୁ। ପାଠ କରିସାରିଲା ପରେ ଭାଗବତର ଆମର ଠାକୁରଙ୍କ ଟିକେ ଏଣୁ ବିରାମ ଦେବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁବାନ କଲ୍କିରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ମହାନ କୃଷ୍ଣ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ମହାନ କଲ୍କିରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜଗଜନୀ ମା ମହାଲକ୍ଷ୍ମୀ ଜୟ, ଜଗଜନୀ ମା ମହାଲକ୍ଷ୍ମୀ ଜୟ, ଜଗଜନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ ଜୟ, ମାତା ବୈଷ୍ଣୋ ଦେବୀ। ସୁଧର୍ମା ମାମା ସଂଘ ଜୟ, ସୁଧର୍ମା ମା ମା ସଂଘ ଜୟ, ସୁଧର୍ମା ମାମା ସଂଘ। ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କ ମିଳନ ହଉ ପର ହରି ହରି। ହେ ମହାପ୍ରଭୁ, ପୃଥିବୀ ସତ୍ୟ ସାଥୀ ଦୟାକର ଧର୍ମ ସତ୍ୟ ପର ହରି ହରି। ହେ ମହାପ୍ରଭୁ, ଭକ୍ତମାନେ ଶୀଘ୍ର ଏକତ୍ରିତ ହୁଅନ୍ତୁ, ଯେଉଁ ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରତିଷ୍ଠିତ କରନ୍ତୁ ପର ହରି ହରି। ହେ ମହାପ୍ରଭୁ, ଭକ୍ତମାନଙ୍କୁ ଜୟ ମାଧବ, ଭକ୍ତ ଭଗବାନଙ୍କ ମିଳନ ବୋଲନ୍ତୁ ହରି ହରି। ଏ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସବୁବେଳେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସର୍ବ ପ୍ରଥମେ ଆପଣଙ୍କ ସବୁ କଥା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରତିଷ୍ଠା ହଉ ବୋଲନ୍ତୁ ହରି ହରି। ଆପଣଙ୍କ ଇଚ୍ଛା ସର୍ବଦା ପୂର୍ଣ୍ଣ ହଉ, ସବୁବେଳେ ପୂର୍ଣ୍ଣ ହଉ। ଜୟ ଶ୍ରୀ ମାଧବ ମହାପ୍ରଭୁ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ ବୋଲନ୍ତି ପାର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଜି ଆମେ ଭାଗବତ ପାଠ କରିସାରିଲୁ। ଜୟ ଶ୍ରୀ ମାଧବ। କାଲି ଆମେ ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ଆପଣମାନଙ୍କୁ, ମା ଭାଇମାନଙ୍କୁ ଆପଣଙ୍କୁ କହିବାକୁ କହୁଛି, ଆପଣ ଆମେ ତ୍ରିସନ୍ଧ୍ୟା କରନ୍ତୁ। ଆପଣଙ୍କ ଆଉ ଗୋଟେ କଥା କହିବାର ମନ ଅଛି, ତ୍ରିସନ୍ଧ୍ୟା କରନ୍ତୁ ଏବଂ ମାଧବ ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ। ଏବଂ ଆମ ତ୍ରିସନ୍ଧ୍ୟା ଯେଉଁ ମୋ ଯେଉଁ ସମୟ ଥିଲା ଟିକେ, ମୁଁ ଆପଣଙ୍କୁ ଠିକ୍ ସମୟ ଆଜି ମୁଁ ଚାହିଁଲି, ପରଦିନକୁ ଚାହିଁଲିନି, ମାନେ ମୁଁ ଆପଣଙ୍କୁ ଠିକ୍ ସମୟ କହୁଛି। ସକାଳର ରାତି 4ଟା, ଦେଖନ୍ତୁ, ରାତି 4ଟାରୁ ସକାଳ 6ଟା ମଧ୍ୟରେ, ସେ ଯେଉଁ ସେତିକି ରାତି 4ଟାରୁ 6ଟା ମଧ୍ୟରେ ତ୍ରିସନ୍ଧ୍ୟାର ପ୍ରଥମ ସନ୍ଧ୍ୟା, ତ୍ରିସନ୍ଧ୍ୟାର ପ୍ରଥମ ସନ୍ଧ୍ୟା, ମାନେ ତ୍ରିସନ୍ଧ୍ୟା କରିବାର ପ୍ରଥମ। ଆଉ ଦ୍ୱିତୀୟ ଦ୍ୱିତୀୟ ହେଲା 12ଟା ଅପରାହ୍ନ, ମାନେ ଖରାବେଳ ସମୟଟା ଅପରାହ୍ନ 12ଟାରୁ 1 ମଧ୍ୟରେ ତ୍ରିସନ୍ଧ୍ୟାର ଦ୍ୱିତୀୟ ଟାଇମ୍, ତାର ସମୟ। ତ୍ରିସନ୍ଧ୍ୟାର ତୃତୀୟ ସମୟଟା ହେଲା 5ଟାରୁ 6:30, 5ଟାରୁ 6:30 ଯାଏଁ ତ୍ରିସନ୍ଧ୍ୟାର ସମୟ। ଆପଣ ଚେଷ୍ଟା କରନ୍ତୁ 5ଟା 5ଟା 15 ଭିତରେ ପାଠ କରିବେ। ମାନେ ଠିକ୍ ରାତି ଟିକେ ସମୟରେ, ମାନେ ରାତି ଗଡ଼ିଗଲା ବେଳୁ ସକାଳେ ଚେଷ୍ଟା କରନ୍ତୁ ରାତି 4ଟା ନ ପଢ଼ିଲେ ବି 5ଟା କି 5:30ରୁ 6ଟା ମଧ୍ୟରେ ଆପଣ ପଢ଼ନ୍ତୁ, ଚଳିବ। ଆଉ 12ଟାରୁ 1 ମଧ୍ୟରେ ଯାହାହେଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତାର କିଛି ଡିଫରେଣ୍ଟ ନାହିଁ କି 12:30ରୁ ଆପଣ 1 ଯାଏଁ ପଢ଼ିପାରିବେ, 12ଟାରୁ 12:30 ପଢ଼ିପାରିବେ, କିଛି ନାହିଁ। ଜୟ ଶ୍ରୀ ମାଧବ। ଆଜି ମୁଁ ଆପଣଙ୍କୁ ଠିକ୍ ଟାଇମ୍ କହିଲି, ଆପଣ ଏଇ ଟାଇମ୍କୁ ଫଲୋ କରି ପଢ଼ନ୍ତୁ। ଠାକୁରଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ, କିଛି ଅନୁଭୂତି ଅନୁଭବ ଆପଣଙ୍କୁ ପ୍ରଭୁ ମହାପ୍ରଭୁ ଶ୍ରୀ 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 ସତ୍ୟନାରାୟଣ ମାଧବ ପ୍ରଦାନ କରିବେ। ଜୟ ଶ୍ରୀ ମାଧବ ପ୍ରଭୁ। ଆଜି ବି ତ ସମୟ ହେଇଗଲାଣି, ଆଜି ସତ୍ସଙ୍ଗକୁ ବିରାମ ଦେବା। ଜୟ ଶ୍ରୀ ମାଧବ। କାଲି ଆଉ ଗୋଟେ ତତ୍ତ୍ୱ ବିଷୟରେ ଆଲୋଚନା କରିବା, ପାଠ କରିବା। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ।